ଅନ୍ତେବାସୀ ଜଣକ ରାତିରେ ଆଶ୍ରମ ପରିସର ଗୃହରେ ଶୋଇଥିବା ବେଳେ ବାବା ଅସଦାଚରଣ ଏବଂ ଦୁଷ୍କର୍ମ କରିଥିବା ନେଇ ମହିଳା ଜଣକ ଅଭିଯୋଗ କରିଥିଲେ। ସହାୟିକା ଭାବରେ କାମ କରୁଥିଲେ ସମ୍ପୃକ୍ତ ମହିଳା। ଅଭିଯୋଗ ଆଧାରରେ କାମାକ୍ଷାନଗର ପୋଲିସ ସମ୍ପୃକ୍ତ ବାବାଙ୍କୁ ଗତକାଲିଠାରୁ ଅଟକ ରଖି ପଚରାଉଚରା କରୁଛି।
ଚଲଉ ଚଲଉ ଶୋଇ ପଡ଼ିଛି, ନିଦ ଲାଗିଯାଇଛି। ଯାଇକି ଜୋର ଜବରଦସ୍ତ କବାଟ ଦେଇ ଦେଇକି ମୋ ସହିତ ଫାଷ୍ଟ ମୋ ଗୋଡ଼ରେ ହାତ ମାରିଛନ୍ତି ସେବା କରିବା ନାଁରେ। ମୁଁ ତାଙ୍କୁ ଅପୋଜ କରିଛି, ସନ୍ନ୍ୟାସୀ ସାଧୁ ତମେ, ମୋର ଅପରାଧ ହବ, ଅଧର୍ମ ହବ ବୋଲି ମୁଁ ତାଙ୍କୁ କହିବା ଭିତରେ ସେ ମାନି ନାହାନ୍ତି। ମୋତେ ମୋର ବଡିର ସବୁ ପାର୍ଟ ଟଚ୍ କରି ମୋତେ।
ଗେରୁଆ ପିନ୍ଧିବେ, ଅରୁଆ ଖାଇବେ, ଭଣ୍ଡ ରୂପେ ବୁଲୁଥିବେ, ଏଇଟା ବି ଲେଖା ରହିଛି। ଦେଖ, ଏମାନେ ହଉଛନ୍ତି କୁଆଡ଼େ ସାଧୁ ଆଉ ସନ୍ଥ। ତାଙ୍କର ମାନେ ଯୋଉ ସାଧୁ ନୁହଁ, ସାରୁ ମାନେ ଗଲୁ ଦୋଷ ମରିନି ସେମାନେ ହଉଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଏଇ ଯୋଉ ଗେରୁ ବସ୍ତ୍ର, ଯାହାକି ଆମ ଜାତୀୟ ପତାକାର ସର୍ବ ଅଗ୍ରରେ ରହିଛି, ସେ ବସ୍ତ୍ରକୁ ଅବମାନନା କରୁଛନ୍ତି ଏଇ ଭଣ୍ଡମାନେ। ଦେଖ, କଲେ ନଖ ବାଳ ଛାଡ଼ି ଭାଲୁଏ କେତେ ତପି ହେଲେଣି, ବନ୍ଧ୍ୟା ଛାଡ଼ି କେତେ ବଳଦ କାହୁଁ ଜପି ହେଲେଣି, ଶାଢ଼ୀ ଭିଡ଼ି କେତେ ଯୁବତୀ କାହିଁ ସତୀ ହେଲେଣି, ବୁଝ ରାମଚନ୍ଦ୍ର ଦାସରେ କଳି ଭଣ୍ଡ କାହାଣୀ। ଏଇମାନେ ହଉଛନ୍ତି ଭଣ୍ଡ ବୋଲି ଆକୁ ଜାଣ। ସାଧାରଣ ଲୋକର ଅସାଧାରଣ ଭିଡ଼ିଓ ଏଇଥିପାଇଁ କହେ, ଏଇମାନେ ସବୁ ଭଣ୍ଡ। କହିଲେ ଗେରୁଆ ପିନ୍ଧିବେ, ଅରୁଆ ଖାଇବେ, ଗୁରୁ ରୂପେ ବୋଲଉଥିବେ, ଗୁରୁ ବୋଲଉଥିବେ। କହିଲେ ଆପେ ଆପଣାର ଗୁରୁ ସେ ଆପେ ଶିଷ୍ୟ ବୋଲାଇ, ଆପେ ଆପଣାକୁ ଚିହ୍ନିଲେ ଭବ ସାଗୁ ତରଇ। ଏଇ ଯୋଉ ସାଗରରୁ ଯଦି ନିଜକୁ ନିଜେ ଚିହ୍ନ, ନିଜେ ଗୁରୁ ନିଜେ ଶିଷ୍ୟ, ଆଉ କାହାକୁ କରିବା ନାହିଁ ଗୁରୁ। କହିଲେ ଭାଗବତ କହିଲା, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, ମନକୁ କର ଆଗସାର, ପଣ୍ଡିତ ଜନର ବ୍ୟବହାର। ତେଣୁ ଆମେ ଆଜିକାଲି ମଠ ମହନ୍ତ ସେ ବାବା ଆଉ ଆଶ୍ରମକୁ ଯିବା। ଆରେ ଭାଇ, ଆଶ୍ରମ କାହାକୁ କହୁଛ? ସର୍ବଶ୍ରେଷ୍ଠ କହିଲା ଚାରି ଧାମ ଚାରି ଯୁଗରେ ଚାରୋଟି ଆଶ୍ରମ। ସବୁଠୁ ଶ୍ରେଷ୍ଠ ଆଶ୍ରମ ହେଲା ଗୃହସ୍ଥ ଆଶ୍ରମ। ଶାସ୍ତ୍ର କହିଲା ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତିକି ରହିବେ କୂଳକୁ ବିହନ ସେଇ। କହିଲା ଝାଡ଼ ବୋଲି ତୁଇ ଯାହାକୁ କହୁଛୁ ତୋର ପରିବାର ସେହି। ଏଇଟା ହେଉଛି ଶ୍ରେଷ୍ଠ ଆଶ୍ରମ। ଏଇ ଆଶ୍ରମ ଠାରୁ ଆଉ ଆଶ୍ରମ ନାହିଁ। ତେଣୁ ଆଜିକା ଡେଟ୍ରେ ଏଇ ଯେଉଁ ଭଳି ଚାଲିଛି, କ'ଣ କରାଯିବ? କହିଲା ଯାହାର କପାଳେ ଯାହା ଲେଖା ଅଛି ତାକୁ କେହି ଅନ୍ୟଥା କରିପାରିବେନି। କାରଣ କୃଷ୍ଣକୁ ନିଜେ ଭୀମ ପଚାରିଥିଲେ ପ୍ରଶ୍ନ, କହିଲେ ପ୍ରଭୁ ହଉଛ ତମେ ନା? ହଁ। କୃଷ୍ଣକୁ ପଚାରିଲେ, ତମ ପ୍ରଭୁ ତମେ ନିଜେ ଭଗବାନ, ତମେ ନିଜେ ସର୍ବସ୍ୱ ନା? ହଁ, ମୁଁ ସର୍ବସ୍ୱ। କୃଷ୍ଣ କହିଲେ ତାହେଲେ ତମେ ଯଦି ସର୍ବସ୍ୱ, ମୁଁ ତ ତମକୁ ଆଜି ପର୍ଯ୍ୟନ୍ତ ସମ୍ମାନ ଦେଇନି, କିନ୍ତୁ ଗୋଟିଏ କାମ ଯଦି ମୋର କରିଦେବ ମୁଁ ତମକୁ ସମ୍ମାନ ଦେବି। କହିଲେ କ'ଣ କୁହ? ଭୀମ କ'ଣ କଲେ, ମୁଣ୍ଡର ଏଇ କପାଳରେ ଏମିତି ହାତ ମାରିଦେଲେ। କହିଲେ କ'ଣ ଯାହା ଲେଖା ହେଇଛି ତାକୁ ଟିକେ ଓଲଟେଇ ଦେବ କି ପରିବର୍ତ୍ତନ କରିଦେବ? କୃଷ୍ଣ କ'ଣ କଲେ, ମନା କରିଦେଲେ। କୃଷ୍ଣ କହିଲେ ଜମା ମୁଁ କରିପାରିବିନି, ମୋର କାଢୁ ପାଇବନି। କୃଷ୍ଣ କହିଥିଲେ ମୋର କାଢୁ ପାଇବନି, ଇଏ ଆଉ ଜଣେ ଅଛି ମୋ ଉପରେ, ସିଏ କରିପାରିବ। କହିଲେ ଆଉ ତାହେଲେ? ଆରେ ଭାଇ, ଇଏ ସବୁ ଚେତନର କଥା, ଆକୁ ଚେତିଲେ ଯାଇକି ପାରିବୁ, ନହେଲେ ହୋଇବ ବ୍ୟଥା, ବ୍ୟଥା ହେଇଯିବ। ଆଉ ଆଶ୍ରମକୁ ଯାଉଛେ, ବାବା ବୋଲି କରୁଛେ କାହାକୁ? ଏଇ ଭଣ୍ଡରାଙ୍କୁ। ହାଁ, ଯିଏ ଗେରୁଆ ବସ୍ତ୍ରକୁ, ଯୋଉ ଗେରୁଆ ବସ୍ତ୍ର ଆଜି ଆମର ଜାତୀୟ ପତାକାରେ ସର୍ବ ଅଗ୍ରରେ ରହିଛି, କହିଲା ସତ୍ୟ ସନାତନ ଧର୍ମରେ ଦେଖନ୍ତୁ ସେଇ ଗେରୁକ ବସ୍ତ୍ର ରହିଛି, ସେଇ ଗେରୁକ ରଙ୍ଗ ରହିଛି। ସେ ରଙ୍ଗକୁ ଅବମାନ୍ୟ ଯେଉଁମାନେ କରିଛନ୍ତି ତାଙ୍କ ପାଇଁକା ଦଣ୍ଡ ଅଛି, ଅନେକ ଦଣ୍ଡ ଅଛି। ଆଉ ଯେଉଁମାନେ ଭକ୍ତି ଭାବନା ଦେଇକି ଯାଉଛ, ହୟୋ ତମେ ଯାଇଥିଲ ଆଶ୍ରମକୁ, ଆଶ୍ରମ ଆସ, ଶ୍ରମ କର ଆଉ ମର। ଆଶ୍ରମ ଯା, ଆଉ ତ କଲ, ବାବା ତମକୁ କ'ଣ କଲେ? ଯାହା କଲେ କଲେ, ସେଇଟା ତ ଜଗତ ଦେଖିଲେ, ତମ ମୁଖରେ ତମେ କହିଲ। ତାହେଲେ ତମେ କୋଉ ବିଶ୍ୱାସରେ ନେଇକି ଯାଇଥିଲ? ସାରୁ ବିଶ୍ୱାସ ନା ଆଳୁ ବିଶ୍ୱାସ? ତାକୁ ସାଧାରଣ ଲୋକ ଏଇଥିପାଇଁକା ଏ କଥାଟି କହେ। ହେଲା, କହିଲେ କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। କ'ଣ କରିବ? ଇଏ ହେଉଛି ସେଇ ଧନ୍ଦା। ଦ୍ୱାପର ଯୁଗରେ ବ୍ୟାସଙ୍କୁ ମା ଯେଉଁ ସତ୍ୟବତୀ ଯେଉଁ କଥାଟି କହିଥିଲେ, ଇଏ ହେଉଛି ସେଇଭଳିଆ। ହଉ, କହିଲା କଳି ଥାଉଁ ସତ୍ୟ ପଶିବ, ମାଣକର ଧାନ କାହାଣୀ ହେବ, ଟୋକା ଟୋକିଙ୍କର ପିରତି ଚାଲିବ, ଟୋକି ଟେକି ନେବେ ଟୋକାରେ। ସାଧାରଣ ଲୋକର ଅସାଧାରଣ କଥା। ଭାଇମାନେ, ଅପେକ୍ଷା କର କ'ଣ ହେଉଛି, ଦେଖ ଆଗକୁ କ'ଣ ହେଉଛି। ଏ ତ ହେଇନି କିଛି, ଏ ତ ହୋଇନି କିଛି। ହଉ ଭାଇମାନେ, ଆଜି ଟିଭି ମିଡ଼ିଆରୁ ଯାହା ସବୁ ଦେଖୁଛେ ଆମେ ସାଧାରଣ ଲୋକ, ତାହା ହିଁ ଆପଣଙ୍କ ସମ୍ମୁଖରେ ଆମେ ରଖୁଛୁ।